ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ପଞ୍ଚାୟତରେ ଗ୍ରାମକୁ ସମ୍ପୂର୍ଣ୍ଣ ଯକ୍ଷ୍ମା ରୋଗମୁକ୍ତ କରିବା ଉଦ୍ଦେଶ୍ୟରେ ସୋମବାରଠାରୁ 5 ଦିନ ବ୍ୟାପୀ ପଞ୍ଚାୟତ ସ୍ତରୀୟ ଯକ୍ଷ୍ମା ରୋଗ ଚିହ୍ନଟ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ପ୍ରଚେଷ୍ଟାରେ ଆୟୋଜିତ ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମରେ ବମକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରିଣୀ ସୁଚସ୍ମିତା ଚୌଧୁରୀ, ଜିଲ୍ଲା ସଂଯୋଜକ ବିଦେଶୀ ଜେନା, ବରିଷ୍ଠ ଯକ୍ଷ୍ମା ପରିଦର୍ଶକ ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଫୁଲ୍ଲ ମିଶ୍ର ତଲାସିଂ, ମେଡିକାଲ ଅଫିସର ଏସ୍ ଶିବପ୍ରସାଦ ପାତ୍ର, CHO ପ୍ରଭାତ କୁମାର ସାହୁ, ସୁକାନ୍ତି ବେହେରା, ସହକାରୀ ଆୟୁର୍ବେଦ ଚିକିତ୍ସକ ବିଜୟଲକ୍ଷ୍ମୀ ପୃଷ୍ଟି ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିବୃନ୍ଦ ଏହି 5 ଦିନ ସମସ୍ତ ଅଙ୍ଗନବାଡ଼ି, ଆଶାକର୍ମୀ, ମେଡିକାଲ ଅଫିସର, ୱାର୍ଡ ସଭ୍ୟ, ଶିକ୍ଷକମାନେ ଶୋଭାଯାତ୍ରାରେ ପ୍ରତି ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନତା କରାଇବା ସହ ରୋଗୀ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ସେମାନଙ୍କ କଫ ନମୁନା ସଂଗ୍ରହ କରି ପରୀକ୍ଷା ପରେ ତାହାର ସଠିକ୍ ନିରାକରଣ କରାଯାଇ ଔଷଧ ପ୍ରଦାନ କରାଯିବ ବୋଲି କହିଥିଲେ। ଯାହାଫଳରେ ଆସନ୍ତା 6 ମାସ ମଧ୍ୟରେ କଇଠଖଣ୍ଡି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଯକ୍ଷ୍ମା ରୋଗମୁକ୍ତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିବା ସହ ଶପଥ କରାଯାଇଥିଲା।
ମନୋରଞ୍ଜନ ଗୌଡ଼, ସରପଞ୍ଚ, କଇଠଖଣ୍ଡି।
ଯଦି କହିବା, ଆପଣ ତ ଆପଣଙ୍କ ମାନେ ସରପଞ୍ଚ ପଦବୀ ଯେତେବେଳେ ଗ୍ରହଣ କରିବା ପରେ ପଞ୍ଚାୟତର ଉନ୍ନତି ପାଇଁ, ମାନେ ବିକାଶ ପାଇଁ ବହୁତ ମାନେ ପ୍ରୟାସ ଜାରି ରଖିଛନ୍ତି। ଏଭଳି ପରିସ୍ଥିତିରେ ଆମେ ଯଦି କହିବା, ଆଜି ଯେଉଁ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତକୁ ଗୋଟେ ଟିବି ମୁକ୍ତ କରିବା ପାଇଁ, ପଞ୍ଚାୟତ ରୂପେ ଗଢ଼ିବା ପାଇଁ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ଆକ୍ଚୁଆଲି ଯେଉଁ ଭାରତ ସରକାରଙ୍କର ଯେଉଁ ଟିବି ମୁକ୍ତ ଭାରତ ଅଭିଯାନ ଅଛି, ତାହିଁରେ ଆମ ପଞ୍ଚାୟତକୁ ଆମେ ସାମିଲ କରୁଛୁ। ଯେହେତୁ ମୋତେ ଲାଗୁଛି ଆମର ଭାରତରେ ଏ ଟିବି ମୁକ୍ତ ପଞ୍ଚାୟତ ପାଇଁ କେଉଁ ପଞ୍ଚାୟତରେ ଆକ୍ଟିଭିଟି ହେଇନଥିବ। ମୁଁ ଚାହେଁ ମୋ ପଞ୍ଚାୟତର ସମସ୍ତ ଜନସାଧାରଣ ସେ ଟିବିରୁ, ଯକ୍ଷ୍ମା ରୋଗରୁ କେମିତି ମୁକ୍ତ ହେବେ। ଏଇଟା ଆମର ଥିଲା ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆମର ଗୋଟେ ସୁଯୋଗ ଆସିଛି, ଯେହେତୁ ଭାରତ ସରକାରଙ୍କର ଅଛି ଲକ୍ଷ୍ୟ ଟିବି ମୁକ୍ତ ଭାରତ, ଆମେ ତାହିଁରେ ସାମିଲ ହେଇକି ପଞ୍ଚାୟତରୁ ଯକ୍ଷ୍ମା ମୁକ୍ତ ପଞ୍ଚାୟତ ଆମେ ଯେତେ ଜଲ୍ଦି ହେଇପାରିବ ତା ଆମେ ବର୍ଷ ହେଲା ଆକ୍ଟିଭିଟି ସବୁ କରୁଛୁ। ଆଜି ତା ପାଇଁ ଗୋଟେ 5 ଦିନିଆ ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ଆଜି ତା'ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା।
ଲୋକଙ୍କ ପାଖକୁ ଯାଇ କ'ଣ ବାର୍ତ୍ତା ଦେବେ? ଯେଉଁ ମାନେ ରୋଗୀ ଚିହ୍ନଟ ମଧ୍ୟ ଆପଣ ଯେଉଁ ଶୋଭାଯାତ୍ରା ଯେଉଁ କରିବେ, ଏହାର ଲକ୍ଷ୍ୟ କ'ଣ?
ଆମେ ପଞ୍ଚାୟତରୁ 40% ଲୋକକୁ କଫ ଟେଷ୍ଟ ହେବ, ତା ପାଇଁ ସବୁ ଆମର କାର୍ଯ୍ୟକ୍ରମ ଅଛି। ଲାଷ୍ଟ 2 ଡେଜ୍ରେ ପ୍ରତି ଗାଁ ଗାଁ ବୁଲିକି ଆମର ଶୋଭାଯାତ୍ରା ସାଙ୍ଗରେ ସଭା ମଧ୍ୟ, ରାଲି ସାଙ୍ଗରେ ଶୋଭାଯାତ୍ରା ମଧ୍ୟ ଅଛି। ପ୍ରତ୍ୟେକ ଲୋକର କଫ ଟେଷ୍ଟ ହେଇକରି ଯେଉଁମାନେ ପଜିଟିଭ୍ ଆସିବେ, ଯେଉଁମାନେ ପଜିଟିଭ୍ ଅଛନ୍ତି, ତାଙ୍କର ପରିବାରର, ତାଙ୍କ ଘରର ଏପଟେ 5-10 ଘର, ସେପଟେ 5-10 ଘର ଟେଷ୍ଟ ହେବ। ପ୍ରାୟ 40% ଲୋକର ଟେଷ୍ଟ ହେଲା ପରେ ଯେଉଁମାନେ ପଜିଟିଭ୍ ଆସିବେ, ସେମାନଙ୍କୁ କେମିତି ମେଡ଼ିସିନ ଖାଇବେ, ତାଙ୍କୁ ମେଡ଼ିସିନ ଖାଇବା ପାଇଁ ଆୱାରନେସ୍। ମୁଁ ବି ଆଉ ଗୋଟେ ଆଗରୁ ଡିକ୍ଲେୟାର କରିଛି, ମୋ ପଞ୍ଚାୟତରେ ଯେତେ ସବୁ ଟିବି ପେସେଣ୍ଟ ବାହାରିବେ, ସେମାନଙ୍କୁ ଯାହା ଅଛି ନ୍ୟୁଟ୍ରିସନ୍ ଫୁଡ଼୍ ଦେବା ପାଇଁ ମୁଁ ସମସ୍ତଙ୍କୁ ଆଡ଼ପ୍ଟ ନେଇଛି। ଯେତେ ପଞ୍ଚାୟତରେ ବାହାରିବେ ପେସେଣ୍ଟ, ମୁଁ ସମସ୍ତଙ୍କୁ ନ୍ୟୁଟ୍ରିସନ୍ ଫୁଡ଼୍ ଦେଉଛି। ଆଗାମୀ ଦିନରେ ଆମର ଯେଉଁ କଲେକ୍ସନ୍ ଅଧିକ ହେବ, ଯେହେତୁ ଅଧିକ ହେଲା ପରେ ପେସେଣ୍ଟ ବି ଅଧିକ ବାହାରିବେ। ଯେତେ ବାହାରିବେ, ମୁଁ ସେମାନଙ୍କୁ ନ୍ୟୁଟ୍ରିସନ୍ ଫୁଡ଼୍ ଦେବା ପାଇଁ ମୁଁ ମୋ ତରଫରୁ ମୁଁ ଆଡ଼ପ୍ଟ ନେବି ଏବଂ ଆମେ ଯେତେ ଜଲ୍ଦି ଚାହିଁବୁ ଆମ ପଞ୍ଚାୟତରୁ ଯକ୍ଷ୍ମା ମୁକ୍ତ କରିବୁ।
ବର୍ତ୍ତମାନ ସୁଦ୍ଧା କେତେ ପଞ୍ଚାୟତରେ ଅଛନ୍ତି ଟିବି?
ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛନ୍ତି 7 ଜଣ ଖଣ୍ଡେ ଅଛନ୍ତି। ଯେହେତୁ ଆମେ ଟେଷ୍ଟିଂ କଲା ପରେ ବୋଧେ କେସ୍ ବଢ଼ିପାରେ, ହେଲେ ବି ଆମେ ଲାଗୁଛି ୱିଦିନ୍ 6 ମନ୍ଥ ଭିତରେ ଆମ ପଞ୍ଚାୟତରୁ ଟିବି ମୁକ୍ତ କରିଦେବୁ। ଧନ୍ୟବାଦ।
ଏଇଟା ହିଁ କହିବାକୁ ଚାହେଁ ଯେ ବହୁତ ବଡ଼ ପ୍ରୋଗ୍ରାମ ଚାଲିଛି ଏମ୍ଟିପି କ'ଣ 25 ସୁଦ୍ଧା ଆମେ ଏଲିମିନେଟ୍ କରିବାକୁ ଟାର୍ଗେଟ୍ କରୁଛୁ। କିନ୍ତୁ ଏଇଟା ଖାଲି ତ ହସ୍ପିଟାଲ ମାନେ ଆମେ ହେଲ୍ଥ ଷ୍ଟାଫ୍ ମାନଙ୍କର ଏକା କରିପାରିବୁନି, ଆପଣମାନଙ୍କର ବି ସହଯୋଗ ଦରକାର। ସରପଞ୍ଚ ବାବୁ ବହୁତ ହେଲ୍ପ କରୁଛନ୍ତି। ମୋତେ ମନେ ଅଛି, ଆମେ RKS meeting କରିଥିଲୁ ତଲାସିଂରେ, ସେତେବେଳେ ଫାର୍ଷ୍ଟ ଟାଇମ୍ ଭିଜିଟ୍ ମାନେ ମିଟ୍ କରିଥିଲି ସାର୍ଙ୍କୁ। ସେ କହିଥିଲେ ଯେ ଆମେ ଏଜୁକେସନ୍ ଉପରେ ବହୁତ ମାନେ ଆମେ ବି ହେଲ୍ପ କରିବୁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସପୋର୍ଟ କରିବୁ। ସେଥିଲାଗି ମୁଁ ଏବେ ଦେଖିପାରୁଛି ବହୁତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆମକୁ ସପୋର୍ଟ ମିଳୁଛି।
ପ୍ରଥମେ, ହଁ, ମୋ ନାଁ ହେଉଛି ବିଦେଶୀ ଜେନା। ମୁଁ ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ଟିବିର, NTP, National TB Policy Elimination Programme, district TB
sir, କ'ଣ କହିବେ, ଯେହେତୁ ଆଜି ଯେଉଁ ଯକ୍ଷ୍ମା ରୋଗ ନିରାକରଣ ପାଇଁ ଗ୍ରାମ ପଞ୍ଚାୟତ ଯେଉଁ ସଚେତନ ଶିବିର କାର୍ଯ୍ୟକ୍ରମ, ଏ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଏଇଟା ଗୋଟେ, ଶୁଣନ୍ତୁ, ଏଇଟା ଗୋଟେ ସବୁଠୁ ଖୁସିର ଖବର। ତ ଓଡ଼ିଶାର ପ୍ରଥମ ପଞ୍ଚାୟତ ମନୋରଞ୍ଜନ ଗୌଡ଼।
ଯିଏ ଅଛନ୍ତି ସରପଞ୍ଚ, ମୁଁ ନିଶ୍ଚିତ ଭାବେ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ତାଙ୍କର ଏ ଚେଷ୍ଟା ସବୁବେଳେ, ସେ ଏଇଟା ଏବେ ନୁହଁ, ମୁଁ ଏଇଟା ବିଗତ ଗୋଟେ ୱାନ୍ ଇୟର୍ ସେ ଯେପରି ହେଇଛନ୍ତି ସରପଞ୍ଚ, ସେ ଆକ୍ଟିଭଲି ମୋ ସହିତ କଥାବାର୍ତ୍ତା କରନ୍ତି ଏବଂ ସେ ସବୁବେଳେ ତାଙ୍କର ସେମାନେ ତାଙ୍କର କମ୍ୟୁନିଟିରେ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ଆମେ ଯକ୍ଷ୍ମାକୁ ନିରାକରଣ କରିପାରିବା। ଆଉ ଆପଣମାନେ ଜାଣିଥିବେ, ସବୁଠୁ ପବ୍ଲିକ ହେଲ୍ଥର ସବୁଠୁ ଇମ୍ପୋର୍ଟାଣ୍ଟ ଡିଜିଜ୍ ହେଲା ହେଉଛି ଯକ୍ଷ୍ମା। ଏବଂ ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ଗୋଟେ ବର୍ତ୍ତମାନ ମେନ୍ ଇଣ୍ଟେନସନ୍ ଅଛି ମାନେ how can we will be eliminate tuberculosis by 2025, vision 2025, 2025 target ହେଉଛି 2025। ଆମେ ଯେମିତି ଗୋଟେ ଭିଜନ୍ ଅଛି ସରକାରଙ୍କର, 2025 ମିଶନକୁ ଆମେ ଯଦି ତ୍ୱରାନ୍ୱିତ କରିବା, ଆପଣମାନେ ଜାଣିଛନ୍ତି, ସମସ୍ତଙ୍କୁ ଆମେ ଏଠି ଯେଉଁମାନେ ଏଠିର ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କୁ ଆମେ ମାନେ ସମସ୍ତଙ୍କୁ ଆକ୍ଟିଭ ଇନଭଲଭମେଣ୍ଟ ଦରକାର, ଆପଣମାନଙ୍କର ବି ଆକ୍ଟିଭ ଇନଭଲଭମେଣ୍ଟ ଦରକାର। ଏଇଟା ଗୋଟେ ସବୁ ଜାଗାରେ ଯକ୍ଷ୍ମାର ମେଡ଼ିସିନ ଆଭେଲେବୁଲ୍ ଅଛି ଫ୍ରି ଅଫ୍ କଷ୍ଟରେ, ତାର ଟେଷ୍ଟ ମଧ୍ୟ ଫ୍ରି ଅଫ୍ କଷ୍ଟରେ ସବୁ ଜାଗାରେ ହେଇପାରୁଛି। ସବୁ ଜାଗାରେ ଆପଣଙ୍କର ଲେଟେଷ୍ଟ ଟେକ୍ନୋଲୋଜିର ମେସିନ୍, PCR test method ଯେଉଁ ଟେକ୍ନୋଲୋଜି, ସେଇଟା ଆଭେଲେବୁଲ୍, ପୁରୁଣା ଆଭେଲେବୁଲ୍ ଅଛି। ଆପଣଙ୍କର ପାଖାପାଖି ଏଠି ସିଦ୍ଧେଶ୍ୱର ଗୋଟେ ଅଛି, ଦିଗପହଣ୍ଡିରେ ଗୋଟେ ଅଛି, ଆପଣଙ୍କର ବଙ୍କେଇରେ ମଧ୍ୟ ପରୀକ୍ଷା ସେଣ୍ଟର ଅଛି। ତ ସବୁ ଜାଗାରେ ପରୀକ୍ଷା ହେଇପାରିବ, ମାଗଣାରେ ପରୀକ୍ଷା ହେଇପାରିବ।
ଏଇ କାର୍ଯ୍ୟକ୍ରମ ଯଦି କହିବା, ଏଇ କାର୍ଯ୍ୟକ୍ରମ କେତେ ଦିନ ଧରି ରହିବ?
ଶୁଣନ୍ତୁ, ଏଇଟା ଗୋଟେ ଆମେ ତ କହିପାରିବାନି, କିନ୍ତୁ ସେ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ନେଇଛନ୍ତି ନିଶ୍ଚିତ ଭାବେ ପ୍ରଶଂସନୀୟ। ନିଜସ୍ୱ ଚେଷ୍ଟା ଏଇଟା, କୌଣସି ପ୍ରକାର କୌଣସି ମାନେ ଦେଖନ୍ତୁ, ଏଇଟା କୌଣସି ଫାଇନାନ୍ସିଆଲ ଇନଭଲଭମେଣ୍ଟ ନାହିଁ ଗଭର୍ଣ୍ଣମେଣ୍ଟର, କିଛି ବି ନାହିଁ।
ଦିଗପହଣ୍ଡିରୁ କିରଣ କୁମାର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।